ଧାରଣା ଦେବାର କାରଣ ହେଉଛି 1/6/2008ରୁ ଯୋଉ ଆମର 2013 ପର୍ଯ୍ୟନ୍ତ ଯୋଉ କହୁଥିଲେ, ସରକାର କହୁଥିଲେ ଅନୁଦାନ ପ୍ରଣୟନ କରିବା ପାଇଁ, ଏମିତିକି ଆମର ଚିଠି ବି ହେଇଛି, କିନ୍ତୁ ଚିଠିକି ୱିଡ୍ରାଲ କରାଯାଇଛି। କ'ଣ ପାଇଁ ଆମେ ତ ଜାଣିନୁ, ଆମେ ଅନ୍ଧାର ଭିତରେ ଅଛୁ। ସେଥିପାଇଁ ଆମେ ବସିଛୁ ତାକୁ ରିଓପନ କରିବା ପାଇଁ, ସେ ଚିଠିକି ଠିକ ଭାବରେ ପରିଚାଳନା କରିବା ପାଇଁ।
ଏବେ ଯୋଉ ସରକାର ଆସିଛି, ସରକାରକୁ ଆପଣ କହିଥିଲେ?
ଏବେ ଯୋଉ ସରକାର ଆସିଛନ୍ତି, ସେ ଯଦି ଜାଣି ଜାଣି ଆଖି ବୁଜିଦେବେ, ଆମେ ଆଉ କଣ କରିପାରିବୁ? ସିଏ ବି ଜଣେ ଟିଚର, ସିଏ ବି ସବୁ ଜାଣିଛନ୍ତି। ଆମେ ବି ତାଙ୍କୁ ବାରମ୍ବାର ତାଙ୍କ ପାଖରେ ସବୁ କିଛି ଆମେ ଦାବି ରଖିଛୁ, ସେ ସବୁ କିଛି ଜାଣିଛନ୍ତି, ମେମୋରାଣ୍ଡମ ବି ଦିଆଯାଇଛି।
ପୂର୍ବ ସରକାରଙ୍କୁ ଆପଣ
ପୂର୍ବ ସରକାରଙ୍କୁ ବି ବାରମ୍ବାର କହିକିରି ଆମେ ଫେଲୁଅର ହେଇଛୁ, ଆମେ କେବେ ବି ଆଗକୁ ଯାଇପାରୁନୁ। ସେଥିପାଇଁ ଦୁଃଖର କାରଣ, ଏ ସରକାର ବି ଜଣେ ଟିଚର ହେଇକିରି ଆମକୁ ଠିକ ଭାବରେ ନ୍ୟାୟ ଦେଇପାରୁନାହାନ୍ତି ସବୁ କିଛି।
ମିଡିଆ ମାଧ୍ୟମରେ ଆପଣ କଣ କହିବେ?
ମିଡିଆ ମାଧ୍ୟମରେ ଏଇଆ କହିବାକୁ ଯାଉଛୁ, ପୂର୍ବ ସରକାର ବି ଆମକୁ ଏଇ କଥା କହିଥିଲେ ଯେ ତୁମେ ମାନେ କଣ ପାଇଁ ପାଇବ, ମାନେ ଗଭର୍ଣ୍ଣମେଣ୍ଟ ଲେବୁଲକୁ ଯିବ, କିନ୍ତୁ SSB ଅଲଗା ଥ୍ରୋରେ ଗଲେ ମନା ନାହିଁ ଆମକୁ, କିନ୍ତୁ ଆମେ ତାଙ୍କର ରାଜକୋଷରୁ କୋଟି କୋଟି ଟଙ୍କା ବଞ୍ଚିତ କରିଛୁ। ଆମକୁ ମନା କରିଛନ୍ତି, ତୁମେ ଆଉ ଯାଇପାରିବନି ଗଭର୍ଣ୍ଣମେଣ୍ଟ ଲେବୁଲକୁ, ଆମେ SSB ଦବୁ। ଆମେ ମନା କରୁନୁ ସାର୍, SSB ଦିଅନ୍ତୁ, କିନ୍ତୁ ଆମେ ତୁମ ରାଜ ପଇସା ନାହିଁ, ତୁମେ ଯାଇପାରିବନି, କିନ୍ତୁ ରାଜକୋଷରୁ ଆମେ ତମର କୋଟି କୋଟି ଟଙ୍କା ଆମେ ବଞ୍ଚେଇଛୁ। ସେଇଟା ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କ କଲମ ମୁନରେ ଯଦି ଅଲଗା ଅଧ୍ୟାପକ ଅଧ୍ୟାପିକା ମାନଙ୍କର ପେଟ ପୂରଣ ହେଇଯାଉଛି, ଆପଣ ବି ଜଣେ ଅଧ୍ୟାପକ ହେଇକି ସେ ଲେବୁଲରେ ରହିକି ଆପଣ ଚିନ୍ତା କରନ୍ତୁ, ଆପଣ ଟିକେ କଲମ ମୁନ ହଲେଇବେ କି ନାହିଁ? ଆପଣଙ୍କର ଟିକେ ସିଗ୍ନେଚରରେ ଯଦି ଆମର ଯଦି ପେଟ ପୁରି ଯାଉଛି, ବହୁ କଷ୍ଟରେ ଆମେ 15 ବର୍ଷ 16 ବର୍ଷ ହେଲା ଖଟିଲୁଣି, 2008ରୁ ପୋଷ୍ଟିଂ ନାହିଁ, ଗଭର୍ଣ୍ଣମେଣ୍ଟ ଲେବୁଲକୁ ଆମେ ଯାଇପାରୁନୁ, ସେଥିପାଇଁ ଆମେ ବହୁତ ଦୁଃଖିତ। କିନ୍ତୁ କହିଲେ କି ପୂର୍ବ ସରକାର କହିଲେ କଣ ପାଇଁ ତୁମେ କରିବ? ଆରେ ତୁମେ ତ ଦେଲ, ମାନେ ପରମିଶନ ଦେଲ ଗୋଟେ କଲେଜ ଖୋଲିବା ପାଇଁ, ପରମିଶନ ଦେଲ ଗୋଟେ ଷ୍ଟୁଡେଣ୍ଟ ଷ୍ଟ୍ରେନ୍ଥ କରିବା ପାଇଁ, ପରମିଶନ ଦେଲ ମାନେ ସବଜେକ୍ଟ ଆଣିବା ପାଇଁ। ମୁଁ ବି ଦୁଃଖର ସହିତ କହୁଛି, ମୋ କଲେଜରେ 60 ଜଣ ଏମ୍ପ୍ଲୟି, 60 ଜଣ ଯଦି ଟିଚିଂ ହଉଛନ୍ତି, ନନ୍ ଟିଚିଂ ଟିଚିଂ ହଉଛନ୍ତି, କିନ୍ତୁ ଆମେ ନନ୍ ପେଇଂ ହଉଛୁ ମାତ୍ର 5 ଜଣ ପେଇଂ, ଆଉ ଅଲଗା ସବୁ ନନ୍ ପେଇଂ। ସେଇ ହିସାବରେ ଆପଣ ନିଜେ ଚିନ୍ତା କରନ୍ତୁ, ପ୍ରତ୍ୟେକ କଲେଜରେ କେତେ ଭ୍ୟାକେନ୍ସି, ମାନେ କେତେ ନନ୍ ପେଇଂ ବାଲା ଅଛନ୍ତି। ବହୁତ ଦୁଃଖ ଲାଗୁଛି। ଆମେ ବିଦ୍ୟାଦାନ କରୁଛୁ ସତ, କିନ୍ତୁ ବିଦ୍ୟାଦାନ ମହାପୁଣ୍ୟ ଏହା ଠିକ, କିନ୍ତୁ ଏତେ ଆଉ ଆମର ଗୋଟେ ପେସେନ୍ସର ପରୀକ୍ଷା ନିଅନ୍ତୁନି। ହିଂସାର ମାର୍ଗ ଆମେ ଆଉ ଆମର ବୟସ ଆଉ ବଳ ନାହିଁ ଯେ ହିଂସାର ମାର୍ଗଟାକୁ ଅନୁସରଣ କରିବୁ। ଅହିଂସାର ମାର୍ଗ ଆମେ ଯାଉଛୁ ଯେହେତୁ, ଆପଣ ଭଲରେ, ଆପଣ ଜଣେ ବିଦ୍ୱାନ ଟାଇପର, ଆମ ଦୁଃଖଟାକୁ ଶୁଣନ୍ତୁ, ଏତିକି ଆମର ପ୍ରାର୍ଥନା, ଆଉ କିଛି ନାହିଁ, ଏତିକି ଆମର ପ୍ରାର୍ଥନା। 8ରୁ 13 ଭିତରେ ଯୋଉମାନେ ରହିଲେ ସେମାନଙ୍କ ଦୁଃଖ ଟିକେ ଶୁଣନ୍ତୁ, ଗଭର୍ଣ୍ଣମେଣ୍ଟ ପରିସରଭୁକ୍ତ କରାନ୍ତୁ, ଏତିକି ହଉଛି ମୋର ଅଲଗା ମାନଙ୍କର ପେଟ ଆଉ ମୋ ନିଜ ପେଟ ପାଇଁ ମୁଁ ଏତିକି କାମନା ଆଉ ଏତିକି ପ୍ରାର୍ଥନା କରୁଛି। ଆପଣ ଟିକେ ଦୟାକରି ତାକୁ ପୂରଣ କରନ୍ତୁ।